ପାଇଁ ଡହଳ ବିକଳ ଲୋକେ। 30 ବର୍ଷ ହେଲା ପିଉଛନ୍ତି ନଦୀର ଗୋଳିଆ ପାଣି। ଗୁହାରି କଲେ ବି ଶୁଣୁନି ପ୍ରଶାସନ। ବସୁଧା ଯୋଜନା ପାଣି ବି ପିଇବା ଯୋଗ୍ୟ ନୁହେଁ। ଆଜି ନୁହେଁ ଆଜ୍ଞା, ଆମ ପୂର୍ବପୁରୁଷ ଏହି ବ୍ରାହ୍ମଣୀ ନଦୀର ଗୋଳିଆ ପାଣିକୁ ପିଉଥିଲେ, ଆଉ ଆଜି ବି ଆମେ ପିଉଛୁ। ଏବେ କିଛି ମାସ ହେବ ବସୁଧା ଯୋଜନାରେ କୋଉଠୁ କିଭଳିଆ ପାଣି ଦେଉଛନ୍ତି ଯେ ଭାତ ଗଣ୍ଡେ ଖାଇ ହେଉନି କି ପାଣି ଟୋପାଏ ମଧ୍ୟ ପିଇ ହେଉନାହିଁ। କେତେ ଆଉ ଗୁହାରି କରିବୁ, କେତେ ଆଉ ଅଭିଯୋଗ କରିବୁ, ଥକିଗଲୁଣି ଆଜ୍ଞା। ବାଧ୍ୟ ହୋଇ ଆମ ପୂର୍ବପୁରୁଷ ଯେମିତି ଏହି ନଦୀ ପାଣି ପିଇ ବଞ୍ଚୁଥିଲେ, ଆମେ ବି ସେମିତି ଚଳିଯାଉଛୁ।
ସୁନାମି ଆସିଛି ରାଜନୀତିରେ। ଆମେ କହୁଛୁ 2024 ନିର୍ବାଚନ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆସିପାରିନି ଭୂଷଳ ପଞ୍ଚାୟତରେ। କ'ଣ ଆସିପାରିନି ଯାହା ଦେଖିବା, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ 25 ବର୍ଷର ଶାସନର ଏକ କଳଙ୍କିତ ଅଧ୍ୟାୟ ଦେଖିବାକୁ ମିଳିବ। ଯଦି ପୂର୍ବପୁରୁଷରୁ ପାଣି ବୋହିକି ନେଇ ଖାଉଛନ୍ତି ନଦୀରୁ, ତେବେ ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, କ'ଣ ପାଇଁ ଏଭଳିଆ ଚାଲିଛି ଏବଂ ସରକାରୀ ଯୋଜନା କ'ଣ ପାଇଁ ତାଙ୍କ ସହିତ ମିଳିପାରିନି, ଆସନ୍ତୁ ପଚାରି ବୁଝିବା। କ'ଣ ଆପଣଙ୍କ ନାଁ?
ଚନ୍ଦନ ବେହେରା।
ଏ ପାଣି ଖାଉଛନ୍ତି ନଦୀରୁ, କ'ଣ ଆପଣ ବସୁଧା ଯୋଜନାରେ ପାଣି ମିଳେନି?
ନାଇଁ, ମିଳିନି। ମିଳିଛି ଯେ ସିଏ ଯେଉଁ ପାଣି ମିଳିଛି ହଳଦିଆ ପାଣି ଯାଉଛି, ଭାତ ହେଲେ ବି ଭାତ ହେଉନି, ଭାତ ମରିଯାଉଛି। ଆମର ଆଜି 50 ବର୍ଷ ହେଲା, ଏଇଠି ପୁରୁଷକୁ ଦୁଇ ପୁରୁଷ ହେଲା ଆମର ନଦୀରୁ ଛେଦେଇକିନା ନେଇ ଖାଉଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ଏଭଳି କଷ୍ଟଦାୟକ ଅଭିଯୋଗ କରୁଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଚଣ୍ଡିପାଳ ଗ୍ରାମବାସୀ। ଘଟଣାଟି ଆଜିର ନୁହେଁ, ବହୁ ପୂର୍ବକାଳରୁ ଏହି ଜଳକଷ୍ଟ ଭୋଗି ଆସୁଛନ୍ତି ଚଣ୍ଡିପାଳ ଗ୍ରାମର ଗ୍ରାମବାସୀମାନେ। ବାରମ୍ବାର ପ୍ରଶାସନକୁ ଗୁହାରି କରି ନେତାମନ୍ତ୍ରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ମାସ ପୂର୍ବରୁ ପାଇଲେ ଗୋଟିଏ ବସୁଧା ଯୋଜନାରେ ପାଣି ଟାଙ୍କି। ସେଥିରୁ ଏମିତି ପାଣି ବାହାରୁଛି ଯେ ସେଥିରେ ନା ରୋଷେଇ କରି ହେଉଛି ନା ପାଣିକୁ ପାନୀୟ ଜଳ ଭାବରେ ଗ୍ରହଣ କରିହେଉଛି।
ପାଣିଟା ଭଲ ଲାଗୁନାହିଁ, ଅଣ୍ଟା ପାଣି ଭିତରେ ଆମେ ପଶିକିନା ଯାଉଛୁ। ଆଉ କ'ଣ କହିବୁ? ଆମେ ତ ଭଲ ଲାଗୁନାହିଁ, ଆମେ ରଖୁନାହୁଁ ଆଉ ଗୋଟେ ଆଉ ଏରା ଭଲ ଲାଗୁନାହିଁ ପାଣି ଗୁଡ଼ା। ଏରା କି ପାଣି କେଜାଣି ଏରା ଦେଇଛନ୍ତି। ଏରା 2 ମାସ ହେଲା ଆମେ ନଉନୁ ମୋଟେ।
ଅଭିଯୋଗ କରିଥିଲ କାହାକୁ?
ଏରା ଆଉ ଜଣେ ଆଇଥିଲା, ଉଠେଇଥିଲୁ।
ସରପଞ୍ଚ କି କାହାକୁ ଜଣେଇଥିଲ?
ହଁ।
କ'ଣ କହିଲା ସରପଞ୍ଚ?
ସେ କହିଲା ଭଲ ପାଣି ଆସିବ।
କେବେ ଆସିବ?
ସେ କେଜାଣି, ସେ କହିଲେ।
ଆମକୁ ପାଣି ସୁବିଧାଟା ଦିଅ।
କିନ୍ତୁ ଦିଆଯାଉନି।
ଦିଆଯାଉଛି, କିନ୍ତୁ ପାଣି ଭଲ ଲାଗୁନି।
ବର୍ତ୍ତମାନ ଯୋଉ ବସୁଧା ପାନୀୟ ଯୋଜନା ଗୋଟେ ଅଛି, ସେ ପାଣି ପିଇବା ଭଲ ନୁହଁ।
ସେ ପାଣି ବି ଭଲ ନୁହଁ। ଆମର ମେନ୍ ଆମ ଭାତଟା ହଉନି।
ଏଇ ନଦୀ ପାଣିରେ ଭାତ ହେଉଛି?
ହଁ।
ତେଣୁକରି ଏଇ ନଦୀ
ଆମ ସେ ନଦୀରୁ ବୋରିଂଟା ଦେଲେ ଆମକୁ ସୁବିଧା ହବ। ଆମକୁ ବୋରିଂ ଦିଅ।
ଚାଲିଛି ଆପଣ?
ତଥାପି 50 ବର୍ଷ ଖଣ୍ଡେ ହେଲାଣି।
ପାଣି ନେଉଛନ୍ତି କିଛି କିଛି?
ଆମ ମା ମାନେ ନଉଥିଲେ, ଆମ ଜେଜେ ମା ମାନେ ନଉଥିଲେ, ଆମେ ବି ନଉଛୁ।
ଆଜ୍ଞା, ଆମ ବୁଢ଼ାବୁଢ଼ୀ ଅମଳରୁ, ମାନେ ଯେତେ ବର୍ଷ ହେଲା ଏଠିକି ଆସିଲେଣି, ନଦୀ ସେପଟର ଲୋକ ଆମେ, କିନ୍ତୁ ଏଠିକି ଆସିବା ଦିନ
ରୋଗରେ ପଡୁଛନ୍ତି ଲୋକ, କିଛି ଅସୁବିଧା ହଉଛି?
ନା, ଅସୁବିଧା କିଛି ହେଉଛି ନା। ଏ ଯେଉଁ ପାଣି ଯେତେ ଆମେ ଖାଉଛୁ, ଭାତ ସବୁ ମରିଯାଉଛି ମାନେ ରାନ୍ଧିଲେ। ସେଥିପାଇଁ ଆମର ନଦୀରେ ଛେଦେଇକିନି ପାଣି ଚୁଆ କରି
ନେତା ମନ୍ତ୍ରୀ ଆସୁଛନ୍ତି, ଗାଁକୁ ଆସୁଛନ୍ତି।
ସେ ତ କହୁଛନ୍ତି ଆମେ ସୁବିଧା କରିଦେବୁ, ଆଉ ଦେଖିଲା ବେଳକୁ ସୁବିଧା କିଛି ହେଉନି ଆଉ।
କିଛି ହଉନି?
ନାଇଁ।
କେତେ ବର୍ଷ ହେଲାଣି, କେତେ ଥର ଅଭିଯୋଗ କଲେଣି?
ଆଜ୍ଞା, ଆମର 25-30 ବର୍ଷ ହେଲା ଅଭିଯୋଗ କଲୁଣି, କିଛି ହେଉନି ଆଉ।
ଯାହା ଶୁଣୁଥିଲେ ବର୍ତ୍ତମାନ 25-30 ବର୍ଷର ଇଏ ଅଭିଯୋଗ, କିନ୍ତୁ ଆଜି ନୂଆ ନୁହେଁ, 25-30 ବର୍ଷର ଅଭିଯୋଗ। ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଆସୁଛନ୍ତି, ସିଧାସଳଖ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ପାଣି କେତେ କିଭଳି ଗୋଳିଆ ବର୍ତ୍ତମାନ ଅବସ୍ଥାରେ ଅଛି, କିନ୍ତୁ ତାହା ସେଇ ପାଣି ବି ବର୍ତ୍ତମାନ ପିଉଛନ୍ତି ଲୋକମାନେ।
ତେବେ ଥରେ ଚିନ୍ତା କରନ୍ତୁ ତ, କ'ଣ ସରକାର ପରିବର୍ତ୍ତନ ହେବାର ଏହା ଗୋଟିଏ କାରଣ ନୁହେଁ କି? 24 ବର୍ଷର ଶାସନ, କିନ୍ତୁ ଲୋକେ ଏବେ ବି ମୁଣ୍ଡେ ପାଣିରେ ନଦୀ ପାର ହୋଇ ପାନୀୟ ଜଳ ସଂଗ୍ରହ କରୁଛନ୍ତି। କିଭଳି ଭାବରେ କହିପାରିବା ସରକାର ପରିବର୍ତ୍ତନର ସୁନାମି ପାଇଁ ବିରୋଧୀ ଦାୟୀ?
ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି 25 ବର୍ଷ ସରକାର ବଦଳିଛି କ'ଣ ପାଇଁ? ଯଦି ଦେଖିବା ଇଏ ହିଁ ଗୋଟିଏ ମୁଖ୍ୟ କାରଣ ହେଇପାରେ। ତେବେ ନୂଆ ସରକାର ଆସିଛି, ନୂଆ ସରକାର ମଧ୍ୟ ଗଠନ ହେବ, ଦେଖିବା ପୁରୁଣା ସରକାର ଯାହା କରୁଥିଲେ ସେଇ ଅବସ୍ଥାରେ ରହିଯିବ ଏଇ ଗାଁ, ଅବା ନୂଆ ସରକାର ବି କିଛି ନୂଆ ଯୋଜନା ଆଣି ଗାଁ ଲୋକଙ୍କ ଦୁଃଖ ବୁଝିବ। ଢେଙ୍କାନାଳ ଭୁବନରୁ ଶିବସୁନ୍ଦର ସେନାପତି, ନୀଳାଦ୍ରି ମିଡ଼ିଆ ଲାଇଫ୍।